2023 ସେପ୍ଟେମ୍ବରରୁ ଅଦ୍ୟାବଧି ପାଖାପାଖି 1.2 ନିୟୁତ ଆଫଗାନିସ୍ତାନ ନାଗରିକ ପାକିସ୍ତାନରୁ ଫେରିଛନ୍ତି, ଯେଉଁମାନେ ଅନେକ ଗୁରୁତର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ବୋଲି ଜାତିସଂଘ ଶରଣାର୍ଥୀ ହାଇ କମିଶନର କହିଛନ୍ତି। ପ୍ରବାସୀଙ୍କ ପାଇଁ ଖାଦ୍ୟାଭାବ ସମସ୍ୟା ଜଟିଳ ରୂପ ନେଇଛି। ନିକଟରେ ପ୍ରକାଶିତ ୟୁଏନ୍ଏଚ୍ସିଆର୍ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 15, 2023ରୁ 2025 ଜୁନ୍ 30 ମଧ୍ୟରେ ପାଖାପାଖି 1.2 ନିୟୁତ ଆଫଗାନିସ୍ତାନ ପ୍ରବାସୀ ପାକିସ୍ତାନ ଓ ଆଫଗାନିସ୍ତାନକୁ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ପାକିସ୍ତାନ ସେନା ଆଫଗାନ ପ୍ରବାସୀଙ୍କ ଫେରିବା ପ୍ରକ୍ରିୟାକୁ ଆଜିଠାରୁ ପୁଣି ତ୍ୱରାନ୍ୱିତ କରିଛି। 98,000 ପଞ୍ଜୀକୃତ କାର୍ଡଧାରୀଙ୍କ ସମେତ 1,56,000ରୁ ଅଧିକ ଫେରନ୍ତାକୁ ସେମାନଙ୍କ ଫେରିବା ପରଠାରୁ ମାନବିକ ସହାୟତା ପ୍ରଦାନ କରାଯାଇଛି ବୋଲି ଖମା ପ୍ରେସ୍ ରିପୋର୍ଟ କରିଛି। ମିଳିତ ଜାତିସଂଘ ଏଜେନ୍ସି କହିଛି ଯେ ସହାୟତା ପାଉଥିବା ଲୋକଙ୍କ ମଧ୍ୟରୁ ମହିଳା ଓ ବାଳିକାଙ୍କ ସଂଖ୍ୟା ପ୍ରାୟ ଅଧା ଥିବାବେଳେ ଫେରିଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 2.2% ହେଉଛନ୍ତି ଭିନ୍ନକ୍ଷମ। କେବଳ 2025ରେ 3,15,000ରୁ ଅଧିକ ଲୋକ ଆଫଗାନିସ୍ତାନ ଫେରିଥିଲେ। ସେମାନଙ୍କ ମଧ୍ୟରୁ 51,000 ଜଣଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ବଳପୂର୍ବକ ପ୍ରତ୍ୟାର୍ପଣ କରିଥିଲେ। ପାକିସ୍ତାନରେ ବଢୁଥିବା ରାଜନୈତିକ ଏବଂ ସୁରକ୍ଷା ଚାପ ଦଶନ୍ଧି ଧରି ସେଠାରେ ରହୁଥିବା 20 ଲକ୍ଷରୁ ଅଧିକ ଆଫଗାନିସ୍ତାନ ଶରଣାର୍ଥୀଙ୍କ ଦୀର୍ଘକାଳୀନ ସ୍ଥିତି ପ୍ରତି ବିପଦ ସୃଷ୍ଟି କରୁଛି। ପାକିସ୍ତାନରୁ ଫେରିଥିବା 12 ଲକ୍ଷ ପ୍ରବାସୀଙ୍କ ପାଇଁ ଖାଦ୍ୟାଭାବ। ତେବେ ଅନ୍ତର୍ଜାତୀୟ ସହାୟତା ନ ମିଳିଲେ ଜାତିସଂଘ ସ୍ଥିତି ଉପୁଜିବ। ତେବେ ୟୁଏନ୍ଏଚ୍ସିଆର୍ ଚେତାବନୀ ଦେଇଛି ଏବଂ କହିଛି, ପୂର୍ବରୁ ଦୁର୍ବଳ ହୋଇପଡ଼ିଥିବା ଆଫଗାନିସ୍ତାନରେ ଅଧିକାଂଶ ଲୋକ ଉପଯୁକ୍ତ ବାସଗୃହ, ଚାକିରି, ଅତ୍ୟାବଶ୍ୟକ ସେବା ପାଇବାରୁ ବଞ୍ଚିତ ହେବା ଭଳି ଖରାପ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ସହାୟତା ଏଜେନ୍ସିମାନେ ଆଫଗାନିସ୍ତାନ କର୍ତ୍ତୃପକ୍ଷ ଅନ୍ତର୍ଜାତୀୟ ସମୁଦାୟକୁ ସହାୟତା ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଚେତାବନୀ ଦେଇଛନ୍ତି ଯେ ନିରନ୍ତର ସାହାଯ୍ୟ ବିନା ପ୍ରତ୍ୟାବର୍ତ୍ତନ ଲହର ଆଫଗାନିସ୍ତାନର ମାନବିକ ସଙ୍କଟକୁ ଗଭୀର କରିପାରେ। ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନର ଏକ ରିପୋର୍ଟ ଅନୁସାରେ ଆଫଗାନିସ୍ତାନ ଗୁରୁତର ଖାଦ୍ୟ ଅସୁରକ୍ଷାର ସମ୍ମୁଖୀନ ହେଉଥିବା ଦେଶ ତାଲିକାରେ ଶୀର୍ଷରେ ରହିଛି ଏବଂ 12 ନିୟୁତରୁ ଅଧିକ ଲୋକଙ୍କୁ ତୁରନ୍ତ ଖାଦ୍ୟ ସହାୟତା ଆବଶ୍ୟକତା ରହିଛି। ରାଜନୈତିକ ଅସ୍ଥିରତା, ମାନବିକ ସଙ୍କଟ, ଜଳବାୟୁ ପରିବର୍ତ୍ତନ ମିଶ୍ରଣ ଯୋଗୁଁ ଆଫଗାନିସ୍ତାନ 2016ରୁ କ୍ରମାଗତ ଭାବରେ ଏଫ୍ଏଓର କ୍ଷୁଧା ତାଲିକାରେ ସ୍ଥାନ ପାଇଛି। ଏଫ୍ଏଓ କହିଛି ଯେ ବ୍ୟାପକ ଦାରିଦ୍ର୍ୟ ଆଫଗାନିସ୍ତାନର ଖରାପ ଖାଦ୍ୟ ଅସୁରକ୍ଷାର ଅନ୍ୟତମ ମୁଖ୍ୟ ଚାଳକ। ଇରାନ ଏବଂ ପାକିସ୍ତାନରୁ 1.6 ନିୟୁତରୁ ଅଧିକ ପ୍ରବାସୀ ଫେରିବା, ଅନ୍ତର୍ଜାତୀୟ ସହାୟତା ହ୍ରାସ ଏବଂ କଠୋର ଅର୍ଥନୈତିକ କଟକଣା ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳକୁ ଠେଲି ଦେଇଛି। ମାନବିକ ସହାୟତା ବୃଦ୍ଧି ନହେଲେ ଆଫଗାନିସ୍ତାନରେ ଭୋକଜନିତ ମୃତ୍ୟୁ ଦ୍ରୁତଗତିରେ ବୃଦ୍ଧି ପାଇବ ବୋଲି ଡବ୍ଲ୍ୟୁଏଫ୍ପି ଅଧିକାରୀମାନେ ସତର୍କ କରାଇ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।